କୁଲଡିହା ଅଭୟାରଣ୍ୟର ନୀଳଗିରି ଉପଖଣ୍ଡ ଅଧୀନ ଜୁଣିଆ ଗ୍ରାମରେ ରାତି ଅଧରେ ଗାଁ ଭିତରକୁ ହାତୀପଲ ପଶି ତାଣ୍ଡବ ରଚାଇଛନ୍ତି। ଯାହାକି ଖଳାରେ ଶୁଖାଯାଇଥିବା ଧାନ ଖାଇବା ଲକ୍ଷ୍ୟରେ ହାତୀପଲ ପଶି ଆସି ଧାନ ଖାଇବା ସହ ଘର ଭାଙ୍ଗିବା ପରେ ଜଣକୁ ଆକ୍ରମଣ କରିବାରୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଜଣକ ହେଲେ ଗ୍ରାମର ନଗେନ୍ଦ୍ର ଦଳେଇ। ସେପଟେ ତାଙ୍କ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ଯାଇ ସାମାନ୍ୟ ଆହତ ହୋଇଛନ୍ତି। ପରେ ଖବର ପାଇ କୁଲଡିହା ରେଞ୍ଜର ବିଜୟ ମହାପାତ୍ର ଗୁରୁତରଙ୍କୁ ଭେଟି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଲାଗିଯିବ କି ସଲ୍ଟ।
ମଙ୍ଗଳ ବୁଟା ତମ ଗାଁକୁ ନେଇକି
ସେ ନୀଳଗିରି ହସ୍ପିଟାଲ ନା?
ରାନ୍ଧି ବାଢ଼ି ଖାଇକି ପଳେଇଛ ଗାଁକୁ। ପୁରା ବୁଟା ତାର ବାନ୍ଧି ଖାଉଛି।
ମୋ ଘର ପୁରା ପିଣ୍ଡାକୁ ଗୁଇଠା ମାରିଲା ଏକାଥରେ ଘର।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।